ଏ ହିନ୍ଦୁ ବିରୋଧୀ ସରକାରର ମୁଖା ଖୋଲାଯିବ ଏବଂ ଏ ଜଗନ୍ନାଥ ସଂସ୍କୃତି ବିରୋଧରେ ଯେଉଁ ଷଡ଼ଯନ୍ତ୍ର ରାଜ୍ୟ ସରକାର କ୍ରମାଗତ ବିଗତ 24 ବର୍ଷରେ କରିଛି, ଆ ବିଷୟରେ ଏହାର ପୁରା ଲୋକଙ୍କ ପାଖରେ ନେଇ ଖବର ପହଞ୍ଚାଯିବ। ଏବଂ ଏ ତମାମ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଚାହୁଁଛୁ ଯେ କେବେ ସେମାନେ ଚାରିଦ୍ୱାର ଖୋଲିବେ। ଆମେ ବିଜୁ ଜନତା ଦଳର ଏ ଲୁଙ୍ଗି ପିନ୍ଧା ପ୍ରବକ୍ତା, ଲୁଙ୍ଗି ପିନ୍ଧା ସାଂସଦଙ୍କ ଠାରୁ କୌଣସି ପ୍ରତିକ୍ରିୟା ଚାହୁଁନାହୁଁ, କାରଣ ସେମାନେ ଅଭ୍ୟାସଗତ ଭାବରେ ଗଣମାଧ୍ୟମର ସମୟ ନଷ୍ଟ କରୁଛନ୍ତି। ଆମେ ବିଜୁ ଜନତା ଦଳର କୌଣସି ଦାୟିତ୍ୱବାନ, କୌଣସି ଜଗନ୍ନାଥ ସଂସ୍କୃତିକୁ ମାନୁଥିବା ନେତାଙ୍କର ପ୍ରତିକ୍ରିୟା ଚାହୁଁଛୁ। ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ରାଜ୍ୟରେ ଟେମ୍ପରେଚର ପାଖାପାଖି 42 ଡିଗ୍ରୀ ହେଲାଣି, ଡହ ଡହ ଖରା ହେଉଛି। ଏଇ ଡହ ଡହ ଖରା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ସାମ୍ନାରୁ ଯେଉଁ ସବୁ ଦୃଶ୍ୟ ଗଣମାଧ୍ୟମରେ ଆସୁଛି, ଲୋକମାନଙ୍କର ଯେଉଁ ଯେଉଁ ଦୁଃଖ, ଯେଉଁଭଳି ପାଦର ଯେଉଁ ତାତିରେ ଯେଉଁ ଯନ୍ତ୍ରଣାର ଚିତ୍ର ଆସୁଛି, ଏଇଟା ସାରା ଓଡ଼ିଶା ଲୋକଙ୍କୁ ବ୍ୟଥିତ କରିଛି। ଯେକୌଣସି ସ୍ଥାନରେ ସରକାରଙ୍କର ଦାୟିତ୍ୱ ହେଉଛି ଲୋକମାନଙ୍କର ଧାର୍ମିକ ଭାବନାକୁ ସୁରକ୍ଷା ଦେବା, ଲୋକମାନେ କିଭଳି ସୁରୁଖୁରୁରେ ଧାର୍ମିକ ସ୍ଥାନରେ ଦର୍ଶନ କରିପାରିବେ ତାର ଦାୟିତ୍ୱ ନେବା। କିନ୍ତୁ ଆମେ ଦେଖୁଛୁ ଓଡ଼ିଶାରେ ବିଜୁ ଜନତା ଦଳ ସରକାର କ୍ରମାଗତ ଭାବରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ବିରୋଧରେ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭକ୍ତମାନଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର କରି ଆସୁଛି। ଏଇଟା ବିଜୁ ଜନତା ଦଳ ସରକାରର ଜଗନ୍ନାଥ ବିରୋଧୀ ମାନସିକତା, ହିନ୍ଦୁ ବିରୋଧୀ ମାନସିକତାକୁ ପ୍ରତିଫଳିତ କରୁଛି। ଆଗରୁ ଆମର ପୂର୍ବପୁରୁଷମାନେ ଯେଉଁମାନେ ଶ୍ରୀମନ୍ଦିର ତିଆରି କରିଥିଲେ, ସେମାନେ ଚାରିଦ୍ୱାର କରିକି ଯାଇଥିଲେ ଏବଂ ଏ ଚାରିଦ୍ୱାରର ଅଲଗା ଅଲଗା ଭିନ୍ନ ଭିନ୍ନ ମହତ୍ତ୍ୱ ରହିଛି। ଏ ଚାରିଦ୍ୱାର ସାଙ୍ଗରେ ଓଡ଼ିଶାର ଅନେକ କିଛି କଥା ରହିଛି ଏବଂ ଶ୍ରୀଜଗନ୍ନାଥ ଦର୍ଶନର ଅନେକ ତତ୍ତ୍ୱ ମଧ୍ୟ ଚାରିଦ୍ୱାର ସହିତ ଯୋଡ଼ି ହେଇକି ରହିଛି। କିନ୍ତୁ ବଡ଼ ଦୁଃଖର କଥା, ରାଜ୍ୟ ସରକାର 2019 ମସିହାରେ ଗୋଟେ କ୍ୟାବିନେଟ୍ ନିଷ୍ପତ୍ତି ନେଲେ, ଚାରିଦ୍ୱାରରୁ ତିନି ଦୁଆରକୁ ଦର୍ଶନକୁ ବନ୍ଦ କରିଦେଲେ। ଏ କ୍ୟାବିନେଟ୍ ନିଷ୍ପତ୍ତି ପଛରେ କାହାର ଉଦ୍ଦେଶ୍ୟ ଥିଲା, ଏ ନିଷ୍ପତ୍ତି ପଛରେ କାହାର ଷଡ଼ଯନ୍ତ୍ର ଥିଲା, ତାହା ଆମକୁ ଜଣା ନାହିଁ। କିନ୍ତୁ ଆମର ନିଶ୍ଚିତ ସନ୍ଦେହ ରହିଛି ୟା ପଛରେ କିଛି ଜଗନ୍ନାଥ ବିରୋଧୀ ତତ୍ତ୍ୱମାନଙ୍କର ଷଡ଼ଯନ୍ତ୍ର ଥିଲା। ଏହାପରେ ଯେତେବେଳେ ଚାରିଦ୍ୱାରରୁ ତିନି ଦ୍ୱାର ବନ୍ଦ କରିବା ପରେ ଯେଉଁ ଭକ୍ତମାନଙ୍କର ଯିବାକୁ ନେଇକରି ଯେଉଁ ଅବ୍ୟବସ୍ଥା ହେଲା, ବିଶେଷ କରି ଗତ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଯେଉଁ ମନ୍ଦିରରେ ଭିଡ଼ ହେଲା, ଦଳାଚକଟା ହେଲା, ଆକୁ ନେଇ ଯେତେବେଳେ ପ୍ରତିକ୍ରିୟା ହେଲା, ସରକାର ନିଜେ କହିଥିଲେ, ଶ୍ରୀମନ୍ଦିର ପ୍ରଶାସନ ନିଜେ ଆସିକି ଗଣମାଧ୍ୟମ ସାମ୍ନାରେ କହିଥିଲା ଯେ ପରିକ୍ରମା ପ୍ରକଳ୍ପ ସରିବା ପରେ ଆମେ ଚାରିଦ୍ୱାର ଖୋଲିଦେବୁ। ଏଠି ପ୍ରଶ୍ନ ଉଠୁଛି, ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେବାର 3ରୁ 4 ମାସ ବିତି ସାରିଲାଣି, କାହିଁକି ଏପର୍ଯ୍ୟନ୍ତ ଚାରିଦ୍ୱାର ଖୋଲାଯାଉ ନାହିଁ? ଏ ଚାରିଦ୍ୱାରରୁ ତିନି ଦୁଆରକୁ ବନ୍ଦ କରିବାର ଅଧିକାର ରାଜ୍ୟ ସରକାରଙ୍କର ରହିଛି କି? ଏବଂ ରାଇଟ୍ ଟୁ ରିଲିଜିୟସ୍ ଯେଉଁ ଫ୍ରିଡମ୍ ଆକ୍ଟ ଅଛି, ଧାର୍ମିକ ଅଧିକାର ଉପରେ ସରକାର ହସ୍ତକ୍ଷେପ କରିପାରିବେ ନାହିଁ। ସରକାର କେବଳ ତାର ମ୍ୟାନେଜମେଣ୍ଟ କରିବେ, ସରକାର କେବଳ ତାଙ୍କର ଦାୟିତ୍ୱ ନିଭେଇବେ, ଲୋକ କେମିତି ସୁରୁଖୁରୁରେ ଦର୍ଶନ କରିବେ। କିନ୍ତୁ ଆମେ ଦେଖୁଛୁ ବିଜୁ ଜନତା ଦଳ ସରକାର ଷଡ଼ଯନ୍ତ୍ର କରିଛି ଯେ ମହାପ୍ରଭୁ ଶ୍ରୀଜଗନ୍ନାଥ ମନ୍ଦିରକୁ ଯେମିତି ଲୋକମାନେ ନ ଆସନ୍ତୁ। ଏବଂ ଯେଉଁ କଥା, ଯେଉଁ ଫଟୋ ହଉ, ଯେଉଁ ଭିଡ଼ିଓ ହଉ, ଏବଂ ସେଠି ଯେଉଁ ସ୍ଥିତି ରହିଛି ଆଜି ଶ୍ରୀମନ୍ଦିରରେ, ଡହଡହ ଖରାରେ ଲୋକମାନେ ଚାଲିକି ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ସିଂହଦ୍ୱାରରେ ଅସମ୍ଭବ ଭିଡ଼ ହେଉଛି, ଇଏ ଗୋଟେ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଏବଂ ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ଗୋଟେ ଅବ୍ୟବସ୍ଥା। ସରକାର କେବଳ ବ୍ୟାରିକେଡ ବଢ଼ଉଛନ୍ତି, ବ୍ୟାରିକେଡ ବଢ଼େଇକିରି ସରକାର ଯନ୍ତ୍ରଣା ବଢ଼ଉଛନ୍ତି, କିନ୍ତୁ ତିନି ଦୁଆର ନ ଖୋଲି ଯେଉଁଟା ଭକ୍ତଙ୍କର ସମସ୍ୟା ହେଉଛି ତାର ସମାଧାନ କରୁନାହାନ୍ତି। ଏଇ ଯେଉଁ ଖରା ହେଇଛି, ଏ ଖରାରେ ବର୍ତ୍ତମାନ ଚାଲିବା ମଧ୍ୟ ଅସମ୍ଭବ ହୋଇଯାଇଛି, ପୁରା ଜଳୁଛି। ସେଇ ସମୟରେ କିଏ ସରକାରଙ୍କୁ ଅଧିକାର ଦେଇଛି ଯେ ଅନ୍ୟ ତିନି ଦୁଆର ବନ୍ଦ କରି ଶ୍ରୀମନ୍ଦିର ପାଖରେ ଏଭଳି ଅତ୍ୟଧିକ ଭିଡ଼ କରିବାର ଷଡ଼ଯନ୍ତ୍ର କରିବାରେ? ଏବଂ ଯେଉଁ ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାର କଲେ, ସେ ପରିକ୍ରମା ପ୍ରକଳ୍ପରେ ଯେଉଁ ଖଣ୍ଡାଲାଇଟ୍ ପଥରର ବ୍ୟବହାର କରାଗଲା, ଆମେ ତ ବଡ଼ ଆଶ୍ଚର୍ଯ୍ୟ ହେଉଛୁ ଯେ ପରିକ୍ରମା ପ୍ରକଳ୍ପର ଡିଜାଇନ କିଏ ବନେଇଥିଲା। ଯଦି ଆପଣ ଏତେ ବଡ଼ ଖଣ୍ଡାଲାଇଟ୍ ପଥରରେ ଷ୍ଟ୍ରକ୍ଚର ବନାଉଛନ୍ତି ଲୋକ ଚାଲିକି ଯିବା ପାଇଁ, ଆପଣଙ୍କୁ କ'ଣ ଏତିକି ଜଣା ନାହିଁ ଯେ ଏଠି ଖରା ହେଲେ, ଟେମ୍ପରେଚର ହେଲେ ଲୋକ କେମିତି ଯିବେ? ସେଥିପାଇଁ କାହିଁକି ବ୍ୟବସ୍ଥା କରାଗଲା ନାହିଁ? ଏ ବିଜୁ ଜନତା ଦଳ ସରକାର ଯଦି ଆପଣ ଅତୀତ କାର୍ଯ୍ୟକଳାପକୁ ଦେଖିବେ, ଇଏ କେବଳ ଜଗନ୍ନାଥ ମନ୍ଦିରକୁ ରାଜନୀତି ପାଇଁ ବ୍ୟବହାର କରିଛନ୍ତି, ଜଗନ୍ନାଥଙ୍କ ନାଁରେ ଭୋଟ ମାଗିଛନ୍ତି, ପରିକ୍ରମା ପ୍ରକଳ୍ପ ନାଁରେ 4,500 କୋଟି ଟଙ୍କାର ଠିକାଦାର ପୋଷିବାର ଯୋଜନା କଲେ, ଭୋଟ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଓଡ଼ିଶାବାସୀଙ୍କର ଘର ଘର ବୁଲିକି ଭିକ ମଗେଇଲେ। ଆଜି ପ୍ରଶ୍ନ ଉଠୁଛି, ଯେଉଁ ଜଗନ୍ନାଥ ପରିକ୍ରମା ପ୍ରକଳ୍ପର ପ୍ରଚାର ବେଳେ ଯେଉଁ ଦାନ ଅର୍ଥ ଆସିଥିଲା, ଯେଉଁ ଚାଉଳ ଆସିଥିଲା, ସେ ଗଲା କୁଆଡ଼େ?
ଶ୍ରୀମନ୍ଦିରରେ ଯେଉଁ ଉଷୁନା ଚାଉଳର ଭୋଗ ଲଗାଇଥିଲେ ରାଜ୍ୟ ସରକାର, ଯେଉଁଟା ଓଡ଼ିଶା ଇତିହାସରେ କେବେ ଘଟିନଥିଲା, ମହାପ୍ରଭୁ ଜଗନ୍ନାଥଙ୍କ ଇତିହାସରେ କେବେ ଘଟିନଥିଲା, ରାଜ୍ୟ ସରକାର ସେଇ କାମ କରିଥିଲେ ଯେ ମହାପ୍ରଭୁଙ୍କୁ ଉଷୁନା ଚାଉଳର ଭୋଗ ଲଗାଇଥିଲେ। ଭାରତୀୟ ଜନତା ପାର୍ଟି ଏହାର ପ୍ରତିବାଦ କରିବା ପରେ ଏହା ବନ୍ଦ ହେଲା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ଯେଉଁ ଦାନ ସଂଗୃହୀତ ଥିଲା, ଯେଉଁ ଟଙ୍କା, ସେ ଟଙ୍କା କାହା ପକେଟକୁ ଗଲା? କେବଳ ସେତିକି ନୁହେଁ, ରାଜ୍ୟ ସରକାର ରଥଯାତ୍ରା ବନ୍ଦ କରିବା ପାଇଁ ମଧ୍ୟ ଦିନେ ଷଡ଼ଯନ୍ତ୍ର କରିଥିଲେ। ଅତୀତରେ ଏଇ ବିଜୁ ଜନତା ଦଳ ସରକାରରେ ରତ୍ନଭଣ୍ଡାର ଚାବି ହଜିଛି। ରତ୍ନଭଣ୍ଡାର ଚାବି ହଜି ନାହିଁ, ରତ୍ନଭଣ୍ଡାର ଲୁଟ୍ ହେଇଛି। ଏ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ ଏତେ ଡରିଛନ୍ତି ଯେ ହାଇକୋର୍ଟରେ ତାରିଖ ପରେ ତାରିଖ ନେଇଛନ୍ତି। କିନ୍ତୁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଦାବିଟା ସେବାୟତଙ୍କର ରହିଛି, ଯେଉଁ ଦାବି ଗଣମାଧ୍ୟମରେ ରହିଛି, ଯେଉଁ ଦାବି ବିରୋଧୀ ରାଜନୈତିକ ଦଳମାନଙ୍କର ରହିଛି, ଯେଉଁ ଦାବି ଓଡ଼ିଶାର ଭକ୍ତମାନଙ୍କର ରହିଛି, କିନ୍ତୁ ସରକାର ତାହା କରୁନାହାନ୍ତି। ସରକାର କେବଳ ତାରିଖ ପେ ତାରିଖ, ତାରିଖ ପେ ତାରିଖ ରତ୍ନଭଣ୍ଡାର ଯାଉଛନ୍ତି। ଏହା ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ ସରକାରର ଅଫିସରମାନେ ଆଉ ନେତାମାନେ ରତ୍ନଭଣ୍ଡାରକୁ ଲୁଟ୍ କରିଛନ୍ତି। ସ୍ୱର୍ଗଦ୍ୱାର ଜମି, ଅମୃତମଣୋହୀ ଜମି ଏଇ ରାଜ୍ୟ ସରକାର, ଏଇ ବିଜୁ ଜନତା ଦଳ ସରକାର ଅମଳରେ ଲୁଟ୍ ହେଇଛି, ହଡ଼ପ ହେଇଛି। ମଠ ମନ୍ଦିର ଉପରେ, ଯୋଉଟା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଚାରିପାଖର ସୌନ୍ଦର୍ଯ୍ୟକୁ ବଢ଼ଉଥିଲା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରରେ ଗୋଟେ ବଡ଼ ଭୂମିକା ଥିଲା, ସେ ମଠ ମନ୍ଦିର ଉପରେ ବୁଲଡୋଜର ଚଲେଇ ଦିଆଗଲା। ଆଜିର ଦିନରେ ମଠର ଉପରେ ରାଜ୍ୟ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ମଠର ମନ୍ଦିରକୁ ସୁରକ୍ଷିତ ରଖିବେ ଏବଂ ରଘୁନନ୍ଦନ ଲାଇବ୍ରେରୀର ପ୍ରତିଷ୍ଠା କରିବେ, ଏସବୁ କୌଣସି ପ୍ରକାର ପ୍ରତିଶ୍ରୁତି ରାଜ୍ୟ ସରକାର ପୂରଣ କଲେ ନାହିଁ। କେବଳ ଚାରିଟା ଶୌଚାଳୟ ଆଉ ଗୋଟେ ରାସ୍ତା କରିଦେଇକରି ଉଦ୍ଘାଟନ କରିକିରି ଆମେ ଜଗନ୍ନାଥ ସଂସ୍କୃତିର ପ୍ରଚାର କରୁଛୁ ବୋଲି କହିଲେ। ବାସ୍ତବରେ ଯଦି ଜଗନ୍ନାଥ ସଂସ୍କୃତିକୁ କିଏ ବେଶୀ କ୍ଷତି ପହଞ୍ଚେଇଛି, ସିଏ ହେଉଛି ନିଜେ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ସରକାର ସମୟରେ ଓଡ଼ିଶାର ଜଗନ୍ନାଥ ମନ୍ଦିର ସଂସ୍କୃତି ଉପରେ ବେଶୀ କ୍ଷତି ହୋଇଛି। ଏ ସରକାର ହେଉଛି ହିନ୍ଦୁ ବିରୋଧୀ ସରକାର। ଓଡ଼ିଶାରେ ଆଜି ବେଧଡ଼କ ଗୋଚାଲାଣ ହେଉଛି। ଓଡ଼ିଶା ଥିଲା ଦେଶର ପ୍ରଥମ ରାଜ୍ୟ ଯିଏ Prevention of Cow Slaughter Act ଆଣିଥିଲା 1960 ମସିହାରେ। କିନ୍ତୁ ଆଜି ଓଡ଼ିଶାରେ ଏ ବିଜୁ ଜନତା ଦଳ ସରକାରର ହିନ୍ଦୁ ବିରୋଧୀ ମାନସିକତା ପାଇଁ ଓଡ଼ିଶା ଆଜି ଗୋଚାଲାଣ, ଗୋହତ୍ୟା ଏହାର ଆଜି ହଟସ୍ପଟ ପାଲଟିଛି। ଓଡ଼ିଶାର ବ୍ୟାପକ ପରିମାଣର ଗୋଚାଲାଣ ହେଉଛି ବାହାର ରାଜ୍ୟକୁ, ବେଧଡ଼କ ହେଉଛି। ଓଡ଼ିଶାରେ ବେଆଇନ ଧର୍ମାନ୍ତରୀକରଣ ବଢ଼ିଛି ଏଇ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ। ତେଣୁ ଆମେ ଏତିକି କଥା ଦାବି କରୁଛୁ ଯେ ଯଦି ମହାପ୍ରଭୁ ଏ ଯେଉଁ ଡହ ଡହ ଖରା ହେଉଛି, ଭକ୍ତମାନେ ଭାରି ଅସନ୍ତୋଷ ଆଉ ଅବ୍ୟବସ୍ଥା ଭିତରେ କଷ୍ଟ ପାଉଛନ୍ତି, ଯଦି ରାଜ୍ୟ ସରକାର ତୁରନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅନ୍ୟ ତିନି ଦୁଆର ନ ଖୋଲନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଚାରି ଦୁଆର ବାଟେ ଭକ୍ତଙ୍କୁ ନ ଯିବା ପାଇଁ ଅନୁମତି ନ ଦିଅନ୍ତି, ଭାରତୀୟ ଜନତା ପାର୍ଟି ଚରମ ପଦକ୍ଷେପ ନେବ। ଏ ହିନ୍ଦୁ ବିରୋଧୀ ସରକାରର ମୁଖା ଖୋଲାଯିବ ଏବଂ ଏ ଜଗନ୍ନାଥ ସଂସ୍କୃତି ବିରୋଧରେ ଯେଉଁ ଷଡ଼ଯନ୍ତ୍ର ରାଜ୍ୟ ସରକାର କ୍ରମାଗତ ବିଗତ 24 ବର୍ଷରେ କରିଛି, ଆ ବିଷୟରେ ଏହାର ପୁରା ଲୋକଙ୍କ ପାଖରେ ନେଇ ଖବର ପହଞ୍ଚାଯିବ। ଏବଂ ଏ ତମାମ ପ୍ରସଙ୍ଗରେ ଆମେ ରାଜ୍ୟ ସରକାରଙ୍କ ଠାରୁ ସ୍ପଷ୍ଟୀକରଣ ଚାହୁଁଛୁ ଯେ କେବେ ସେମାନେ ଚାରିଦ୍ୱାର ଖୋଲିବେ। ଆମେ ବିଜୁ ଜନତା ଦଳର ଏ ଲୁଙ୍ଗି ପିନ୍ଧା ପ୍ରବକ୍ତା, ଲୁଙ୍ଗି ପିନ୍ଧା ସାଂସଦଙ୍କ ଠାରୁ କୌଣସି ପ୍ରତିକ୍ରିୟା ଚାହୁଁନାହୁଁ, କାରଣ ସେମାନେ ଅଭ୍ୟାସଗତ ଭାବରେ ଗଣମାଧ୍ୟମର ସମୟ ନଷ୍ଟ କରୁଛନ୍ତି। ଆମେ ବିଜୁ ଜନତା ଦଳର କୌଣସି ଦାୟିତ୍ୱବାନ, କୌଣସି ଜଗନ୍ନାଥ ସଂସ୍କୃତିକୁ ମାନୁଥିବା ନେତାଙ୍କର ପ୍ରତିକ୍ରିୟା ଚାହୁଁଛୁ।